ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ମୁହାଁମୁହିଁ କଂଗ୍ରେସ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଲେ, ଡରାଇ ଧମକାଇ କରିପାରିବେନି ମୁହଁ ବନ୍ଦ। ଏପଟେ ବିଜେପିର ପାଲଟା ଆକ୍ରମଣ, ମିଛ କହିବା ରାହୁଲଙ୍କ ଅଭ୍ୟାସ, ପଛୁଆ ବର୍ଗର ଅପମାନ କରିବାରୁ ହୋଇଥିଲା ମାମଲା। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ ଜନପ୍ରତିନିଧି ଅଧିନିୟମକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ। ସେପଟେ ରାହୁଲଙ୍କୁ ଦଣ୍ଡାଦେଶ ପରେ ବିଜେପି ଓ ବିରୋଧୀ ଦଳ ନେତାଙ୍କ ଆକ୍ଷେପ ପ୍ରତି ଆକ୍ଷେପ। ମହାନଦୀ ଟ୍ରିବ୍ୟୁନାଲକୁ ବୟକଟ୍ ପାଇଁ ବିଜୟ ମହାପାତ୍ରଙ୍କ ଆହ୍ୱାନ। ନରସିଂହ କହିଲେ, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ପଡ଼ୋଶୀ ସହ କଳି ନକରି ବହିଯାଉଥିବା ପାଣି ଅଟକାଇବାକୁ ଦିଆଯାଉ ଧ୍ୟାନ। ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ନ ପିନ୍ଧିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଜାରି କଲେ ନିର୍ଦ୍ଦେଶ। 3 ଦଫା ଦାବି ପୂରଣ ନେଇ ଡ୍ରେସ୍ କୋଡ୍ ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିଶାଳ ରାଲି। 25% ଦରମା ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପ୍ରତିବାଦ। ଅପ୍ରେଲ 17ରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହିତ କରିବେ ଆଲୋଚନା, ସ୍ପଷ୍ଟ କଲେ ବିଜେଡି ଉପସଭାପତି।